ଓଡ଼ିଶାରେ ଗତ 7 ଦିନରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ପିକ୍କୁ ଗଲା। ଏବେ ଆକ୍ରାନ୍ତଙ୍କର ସଂଖ୍ୟା କମୁଛି। ଗଞ୍ଜାମରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବା ଦେଖିବାକୁ ମିଳିଛି। ଆସନ୍ତା 7 ଦିନ ଆମ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ, ଏହା କହିଛନ୍ତି ସୋଆ କୁଳପତି ଡାକ୍ତର ଅଶୋକ ମହାପାତ୍ର। ପିକ୍ ହେବା ପରେ ସଂଖ୍ୟା ସ୍ଥିର ହୁଏ ଏବଂ ତାପରେ ଧୀରେ ଧୀରେ କମେ। ବର୍ତ୍ତମାନ ସ୍ଥିର ଅବସ୍ଥାକୁ ଆସିବା ଭଳି ଲାଗୁଛି। ସ୍ପେନ୍ ଓ ଇଟାଲୀ ତୁଳନାରେ ଭାରତ ବହୁତ ବଡ଼ ଦେଶ, ତେଣୁ ସବୁ ରାଜ୍ୟରେ କରୋନା ସ୍ଥିତି ସମାନ ରହୁନାହିଁ। ଦିଲ୍ଲୀ ଓ ମହାରାଷ୍ଟ୍ରରେ ବଢ଼ିଲା ବେଳେ ଓଡ଼ିଶାରେ ସଂଖ୍ୟା କମ୍ ଥିଲା। ଏବେ ଓଡ଼ିଶା ଓ ତେଲେଙ୍ଗାନାରେ ବଢ଼ିବା ସମୟରେ ଦିଲ୍ଲୀ ଓ ମହାରାଷ୍ଟ୍ରରେ କମୁଛି। ସେରୋଲୋଜିକାଲ ସର୍ଭେ ଅନୁସାରେ ଦିଲ୍ଲୀ ଓ ମହାରାଷ୍ଟ୍ରରେ ହର୍ଡ ଇମ୍ୟୁନିଟି ଆସିଲାଣି, ହେଲେ ଓଡ଼ିଶାରେ ଆସିନି। ଓଡ଼ିଶାରେ ସଂଖ୍ୟା ନିୟନ୍ତ୍ରଣକୁ ଆସିବା ପଛରେ ଲକଡାଉନର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଲୋକେ ନିୟମ ମାନୁଛନ୍ତି ବୋଲି ଆକ୍ରାନ୍ତଙ୍କ ସଂଖ୍ୟା ଅନ୍ୟ ରାଜ୍ୟ ଭଳି ବୃଦ୍ଧି ପାଇନି ବୋଲି କହିଛନ୍ତି ଡାକ୍ତର ଅଶୋକ ମହାପାତ୍ର।
ଆମକୁ ଭାବିବାକୁ ପଡ଼ିବ ଯେ ଆମର ଗୋଟେ ଖୁସିର ଜିନିଷ ଯେ ଆଉ ବେଶୀ ଜୋରରେ ଆମ ରାଜ୍ୟରେ ବ୍ୟାପୁନି, କମ୍ ସେ କମ୍ ଜୋରରେ ବ୍ୟାପୁନି। ଆପଣ ଯଦି ପଚାରିବେ ପିକ୍ ଆସିଲେଣି କି ନାହିଁ, ଆମକୁ ଆହୁରି ଗୋଟେ ସପ୍ତାହ ୱେଟ୍ କରିବାକୁ ପଡ଼ିବ ଧୈର୍ଯ୍ୟର ସହିତ। ଆମେ ଗୋଟେ ସପ୍ତାହରେ ଦେଖୁଛେ ରୋଗଟା ଷ୍ଟେବୁଲ୍ ହେଇଯାଇଛି, ସେ 1000ରୁ 1500 ଭିତରେ ଅଛି। ମ୍ୟାକ୍ସିମମ୍ 25 ତାରିଖରେ ଥିଲା 1594, 26, 27, 28 3 ଦିନ କାଳ ଆମର 1200ରୁ 1000 ଭିତରେ ଅଛି। ଆଜି ଅଛି 1068। ତେଣୁ ଆମେ ଖୁସି ଟିକେ ହେବା ଯେ ଆମ ରୋଗଟା ବୋଧେ ରାପିଡ଼ଲି ବଢ଼ୁନି। ଆଗକୁ କ'ଣ ହେବ, ଆଗକୁ 7 ଦିନ କ'ଣ ହେବ, ଆମେ ଧୈର୍ଯ୍ୟର ସହିତ ଦେଖିବା ଆଉ ଦେଖିବା କ'ଣ ହେଉଛି। ହେଲା, ଲକଡାଉନ୍ ଗୋଟେ ବଡ଼ କାରଣ। ତା ଛଡ଼ା ଲୋକ ନିୟମ କାନୁନ ମାନୁଛନ୍ତି, ଲୋକଙ୍କର ମୁଭମେଣ୍ଟ କମ୍ ଅଛି, ଅନ୍ୟ ପ୍ରଦେଶରୁ ଲୋକ ଆସୁନାହାନ୍ତି, ଅନ୍ୟ ଦେଶରୁ ଲୋକ ଆସୁନାହାନ୍ତି। ଯେତେବେଳେ ପ୍ରଥମରେ ଦିଲ୍ଲୀ, ବମ୍ବେ, କେରଳରେ ହେଲା, ସେତେବେଳେ ବାହାର ଲୋକ ଆସିଥିଲେ। ଯେତେବେଳେ ଓଡ଼ିଶାରେ ପ୍ରଥମ ପ୍ରଥମ ହେଲା, ସେତେବେଳେ ୱେଷ୍ଟବେଙ୍ଗଲରୁ ଆସିଲେ, ଗୁଜୁରାଟରୁ ଆସିଲେ, ସୁରଟରୁ ଆସିଲେ, ଅନ୍ୟ ଜାଗାରୁ ଆସିଲେ। ଯଦି ଆମେ ଲୋକମାନଙ୍କର ମୁଭମେଣ୍ଟ ବନ୍ଦ କରିଦେଇଛେ, ସେଇ ଦୃଷ୍ଟିରୁ କମିଛି। ତେଣୁ ବର୍ତ୍ତମାନ ଆମେ ଭାବିବା ବୋଧେ ଆଗକୁ ବେଶୀ ମାତ୍ରାରେ ବଢ଼ିବନି। କିନ୍ତୁ ଏଗୁଡ଼ାକ କିଛି ସାଇଣ୍ଟିଫିକ୍ ତଥ୍ୟ ନୁହେଁ, ଏମାନେ ଆମମାନଙ୍କ ଟ୍ରେଣ୍ଡ ଦେଖି ଭାବୁଛେ ହୁଏତ ଆଗକୁ ବେଶୀ ବଢ଼ିବ।